ଏମିତି କଣ ହଉଛି? କାରଣ 8ଟା ବେଳେ ଖାଲି ଆମରି ଚ୍ୟାନେଲ ଝିଅ ଆମର ନୂଆ ବୋଉ, 8:30 ବେଳେ ସିନ୍ଦୁରର ଅଧିକାର ଏବଂ 9ଟା ବେଳେ ତାରିଣୀ ଆଖିର ତାରା। ବାୟୁପୁତ୍ରୋ ମହାବଲଃ ରାମଶ୍ଚ ଫଲ୍ଗୁନ ସତଃ ପିଙ୍ଗାକ୍ଷୋମିତ ବିକ୍ରମଃ। ସକ୍ସେସ୍ ସୁନିଶ୍ଚିତ, ସୁନିଶ୍ଚିତ। ଟୋଟାଲ ଆଜି ମୁଁ ଲେଟ୍ରେ ଉଠିଛି। ଲେଟ୍ରେ ଉଠିଛି କ'ଣ କି, ଆଜି କ୍ଲାଏଣ୍ଟସ୍ ମାନଙ୍କର ସେସନ୍ ଯେଉଁମାନଙ୍କର କରେ ସେମାନେ ଆଜି କେହି ନାହାନ୍ତି ନା। ଶୁଭ୍ରାଂଶୁ ଦା ଅଛନ୍ତି, ଆସିଛନ୍ତି, ଆଜି ଯାଇଛନ୍ତି ତାଙ୍କ କାଲକାଟା। ଦେବଶିଷ ଭାଇ ବି ଆସୁନାହାନ୍ତି। ଥର୍ଡ଼ ହେଲେ ଅଜିତ ଭାଇ, ଅଜିତ ଭାଇ ବି ଆଜି ଆସିନାହାନ୍ତି। ସେମାନେ ଇନଫର୍ମ କରିଦେଇଥିଲେ ତ ମୁଁ ଆଜି ସକାଳୁ ଉଠି ପାରିଲିନି, ମୁଁ ଶୋଇପଡ଼ିଛି। ତାପରେ ତେଜୁର କ୍ଲାଇଣ୍ଟ ସେସନ୍, ତେଜୁ ମୁଁ ଅଜିତକୁ କହିଦେଇଛି, ସେ ତାକୁ ବତେଇଦେବ ତେଜୁ। ଆପଣ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ତେଜୁ କି। ତ ସେମାନେ ସବୁ ଆଜି ୱାର୍କଆଉଟ୍ କରିଛନ୍ତି। ମୁଁ ଆଜି ଜିମ୍ ବି ଯାଇନି। ଦିବ୍ୟ ସହିତ, ଦିବ୍ୟ ବି କଲ୍ କରିନି। ଦିବ୍ୟ ମୋତେ ଫୋନ୍ କରିକି ଉଠାଏ, ତ ସିଏ ବି ଉଠେଇନି, ତ ମୁଁ ଯାଇପାରିନି। ମୁଁ ଉଠିଲା ବେଳକୁ ବର୍ତ୍ତମାନ ସମୟ ହେଲାଣି ଏତିକି, ତ ମାନେ 7:15। ତ ମୁଁ ଏବେ ଉଠିଲି, ଯାଉଛି ଗାଧେଇ ପଡ଼ିବି, ଦିଅଙ୍କୁ ମୁଣ୍ଡିଆ ମାରିକି ଟୋଟାଲ୍ ଚାଲିବା ଆମେ ସୁଟିଂ ସେଟ୍କୁ। ରେଡ଼ି। ଦିଅଙ୍କୁ ଟିକେ ମୁଣ୍ଡିଆ ମାରି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରି, ଚଉରାଙ୍କୁ ଟିକେ ମୁଣ୍ଡିଆ ମାରି ମୁଁ ଟୋଟାଲ ବାହାରିଲି ସୁଟିଂ ସେଟ୍ ଅଭିମୁଖେ। ଦେଖୁଛନ୍ତି କି ଓଡ଼ିଆ ଦେଖୁଛନ୍ତି ତ, ଟୋଟାଲ ଓଡ଼ିଆ ଟୋକା ଓଡ଼ିଆ ହିଁ କହିବ। ଆଉ କହୁଛନ୍ତି ମତେ ଇଂଲିଶ କହୁଛି, କାହିଁକି କହୁଛି? ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ଆପଣଙ୍କର। ଟିକେ ବୁଝିବା କଥା ମୋ ପାଇଁ ଚ୍ୟାଲେଞ୍ଜେସ୍, ମୋ ଚ୍ୟାଲେଞ୍ଜେସ୍ କ'ଣ। There are many challenges for me. ମୋ ଚ୍ୟାଲେଞ୍ଜେସ୍ କ'ଣ କେହି ଜାଣିନାହାନ୍ତି ଆଜ୍ଞା। ମୁଁ ଇଂଲିଶ ଏଇଥିପାଇଁ କହୁଛି, ମୋର ଯେଉଁ ଅନଲାଇନ୍ କ୍ଲାଏଣ୍ଟସ୍ ରହୁଛନ୍ତି ୟୁଏସ୍ର, ୟୁକେର, ତାଙ୍କୁ ଯଦି ମୁଁ ଫୋନ୍ କରିକି ସେମାନେ ଯଦି ମୋତେ ହାୟର କରିବେ ଆଜ୍ ଗୋଟେ ଫିଟନେସ୍ ପ୍ରଫେସନାଲ ହିସାବରେ, ଗୋଟେ ଟ୍ରାନ୍ସଫର୍ମେସନ୍ କୋଚ୍ ହିସାବରେ, ତାଙ୍କୁ ମୁଁ ଯଦି କହିବି "Hello, how are you?" ସେମାନେ କ'ଣଟା ବୁଝିବେ? ତାଙ୍କୁ କହିବେ, "Hello sir, how are you doing? I hope you are doing great, well and safe." ତାଙ୍କୁ ଏମିତି କଥାବାର୍ତ୍ତା ଦେବାକୁ ପଡ଼ିବ। ଆପଣ ଖାଲି ବୁଝିବେନି, ମତେ କହିବେ କାହିଁକି ଦୀପୁ ତୁ ଏମିତିଆ ଇଂଲିଶ କହୁଛୁ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା। ଇଲୋ ବୋଉ, ହଉ, ଆପଣ ଆଶା କରୁଛି ଆପଣ ବୁଝି ଯାଇଥିବେ। ଆଉ ସେମିତି ଇଆଡ଼ୁ ସିଆଡ଼ୁ କଥା କିଛି କହିବେନି, କହିଲେ ବି ଚଳିବ ଆଜ୍ଞା, କିଛି ଫରକ ପଡୁନି। ଆମେ କିନ୍ତୁ କାମ କରିବା, କାମ କରିବା, ନାଁ କରିବା, ବାପା ମାଙ୍କ ନାଁ ରଖିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁକୁ ଉପରକୁ ନେଇକି ଯିବା, ସତ୍ୟ ସନାତନ ଧର୍ମକୁ ଉପରକୁ ନେଇକି ଯିବା। ସତ୍ୟ ସନାତନ କି ଜୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ। ଚାଲନ୍ତୁ ଯିବା ସେଟ୍କୁ, ବାହାରିବା, ଦେଖିବା ସେଟ୍ରେ କ'ଣ ହଉଛି କ'ଣ ନାହିଁ। ହେଲା, ବସିକି କଥା ହବା ଟିକେ, ଆପଣଙ୍କ ସାଙ୍ଗରେ ଗପିବା। ଆପଣ ହିଁ ମୋ ଜୀବନ। ମୁଁ ଯାହା ବି ଅଛି ଆପଣମାନଙ୍କର, ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଯୋଗୁଁ ହିଁ। ଆପଣମାନଙ୍କ ଛଡ଼ା ମୋର କିଛି ବି ଆଉ ନାହିଁ। ଆପଣମାନେ ହିଁ ମୋର ସବୁ କିଛି। ମୁଁ ଯୋଉଠି ଆସି ଅଛି ଆପଣମାନଙ୍କ ଯୋଗୁଁ ହିଁ ଆଜ୍ଞା। ଆପଣମାନଙ୍କୁ ଛାଡ଼ିଦେଲେ ମୋର କିଛି ବି ନାହିଁ। ଚାଲନ୍ତୁ ଯିବା ସେଠି। ହନୁମାନଞ୍ଜନାଶୂନଃ ବାୟୁପୁତ୍ରୋ ମହାବଲଃ ରାମଶ୍ଚ ଫଲ୍ଗୁନ ସତଃ ପିଙ୍ଗାକ୍ଷୋମିତ ବିକ୍ରମ ବିକ୍ରମଣେ ଶୈବ ସୀତା ସନ୍ଧି ବିନାଶନଃ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ ଏମନ୍ତ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାତ୍ମନଃ। ଜୟ ବଜରଙ୍ଗବଲି। ହନୁମାନଙ୍କର ଏଇ 12ଟି ନାମକୁ ଯୋଉ ବ୍ୟକ୍ତିମାନେ ପ୍ରତିଦିନ ପ୍ରାତଃ କାଳରେ ଭୋରୁ ଗାଧେଇ ସାରିକି ନିଅନ୍ତି, ସେମାନଙ୍କ ଜୀବନରେ ଦାରିଦ୍ର୍ୟ ରହେନି, ଦୁଃଖ କଟିଯାଏ, ମହାବିପତ୍ତି କଟିଯାଏ, ଶୋକ ରହେନି, ଧନର ଅଭାବ ରହେନି। ଏ ମନ୍ତ୍ରଟି ଆଉ ଯାହା କାମ ହଉନଥିବ ସେଇ କାମ ହବ ଆଜ୍ଞା। ଏଇ ମନ୍ତ୍ରଟି ଡେଲି ଜପିବେ, ଆକୁ ବ୍ୟାକ୍ କରିକି ଶୁଣିବେ। ଏ ମନ୍ତ୍ରଟି ଡେଲି ଜପିବେ। ଯଦି 108 ମାଳ ସକାଳେ, ସନ୍ଧ୍ୟାବେଳେ, ରାତିରେ କରିଦେଲେ, 108 ମାଳ, 108 ମାଳ, 108 ମାଳ, ସକ୍ସେସ୍ ସୁନିଶ୍ଚିତ, ସୁନିଶ୍ଚିତ। ଏକାଗ୍ର ରହିବ ଆଜ୍ଞା, କାମ ନହବା କାମ ହବ। କାହିଁ କହିଲେ ହନୁମାନ ହଉଛନ୍ତି ଆଜ୍ଞା ଏ ପର୍ଯ୍ୟନ୍ତ ବି ବଞ୍ଚିକି ଅଛନ୍ତି, ଅମର। ଶାସ୍ତ୍ରରେ ଆପଣ ଦେଖିବେ ହନୁମାନ ଦେହତ୍ୟାଗ କରିନଥିଲେ। ଆମେ ଜଗନ୍ନାଥ ମନ୍ଦିର ଭିତରୁ ପଶିଯିବା, ପ୍ରତ୍ୟେକଟି ଦ୍ୱାରର ମୁଣ୍ଡରେ ରହିଛନ୍ତି ହନୁମାନ, ବଜରଙ୍ଗବଲି ରହିଛନ୍ତି, ଅଞ୍ଜନୀ ପୁତ୍ର। ସୋ ମହାବୀରଙ୍କୁ ଆଗେ ପୂଜା କରାଯାଏ, ତାପରେ ଯାଇକି ପୂଜା କରାଯାଏ ଜଗନ୍ନାଥଙ୍କୁ। ଆଉ ଯାହା ତ ଏଇ ଜିନିଷ ମନେ ରଖିଥିବେ, ଏଇ ମନ୍ତ୍ରଟା ଗାଇବେ। ଆଉ କାହିଁକି ମୁଁ ଏତେ ଠାକୁର ଠାକୁର ହଉଛି ନା, ପ୍ରକୃତ କଥା ହେଲା ଏ ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ଯାହାର ବିଶ୍ୱାସ ମିଳନ୍ତି ହରି, ଯାହାର ବିଶ୍ୱାସ ନଥିବ ତାକୁ ହରି ମିଳନ୍ତିନି। ଆଉ ଗୋଟେ କଥା, କର୍ମ ବି ନିଜ ଗୁରୁ, କର୍ମରେ ହଉଛନ୍ତି ହରି। ତ ଠାକୁରଙ୍କ ତାଙ୍କ ନାଁ ନେଇକି ଆମେ ଆସିଛେ, ତାଙ୍କ ନାଁ ନେଇକି ସଂସାରରୁ ତରିଯିବା। ତ ଏଇଭଳିଆ ସବୁ କଥା, ତାଙ୍କ ନାଁ ନେଲେ ନ ହବା କାମ ବି ହେଇଯିବ। And I'm the kind of guy, I can be Western, ମୁଁ ୱେଷ୍ଟର୍ଣ୍ଣ ବି ହେଇପାରିବି, I can be traditional, ମୁଁ ଟ୍ରାଡିସନାଲ ବି ହେଇପାରିବି, ମୁଁ ଦୁଃଖୀ ବି ହେଇପାରିବି, ମୁଁ ସୁଖୀ ବି ହେଇପାରିବି, ମୁଁ ସବୁ ହେଇପାରିବି। ସୋ ଗୋଟେ ମଣିଷ ଜୀବନରେ ଭର୍ସାଟାଇଲ୍ ହବା ନିଶ୍ଚିତ ଭାବରେ ଦରକାର। ତ ଆପଣ ଏମିତି ହୁଅନ୍ତୁ, ରାଗି ବି ହୁଅନ୍ତୁ, ଭଲ ବି ହୁଅନ୍ତୁ, ଗରିବ ବି ଦେଖାଯାଆନ୍ତୁ, ଧନୀ ବି ଦେଖାଯାଆନ୍ତୁ, ତ ଏଇଟା ହିଁ ତ ଲାଇଫ, ଏଇଟା ହିଁ ଲାଇଫ। ଆସିକି ମୁଁ ମେକଅପ୍ ନେଇକି ପୁରା ଆବସଲ୍ୟୁଟଲି ରେଡି ହେଇଯାଇଛି। ଆଣ୍ଡ ଏବେ ଆମର ଆଉଟଡୋର ସିନ୍ଟେ ଅଛି। ଆଉଟଡୋର ସିନ୍ଟେ ଯେହେତୁ ଅଛି, ମତେ ବର୍ତ୍ତମାନ ବାହାରକୁ ଯିବାକୁ ପଡିବ। ଆଉଟଡୋର ମାନେ ମୋ ଗାଡ଼ିରେ ଯିବି ଆଉ ଗୋଟେ ଲୋକେସନକୁ। ଆଉ ଗୋଟେ ଲୋକେସନକୁ ଗଲା ପରେ ସେମାନେ ଫାଇଟିଂ ବାଇଟିଂ ଅଛି, ଭଲ ସିନ୍ ଅଛି, ଭଲ ସିନ୍ ଦେଖିବେ। ଅପେକ୍ଷା କରନ୍ତୁ, ଆମକୁ ଦେଖନ୍ତୁ ରାତି 8ଟା ବେଳେ କେବଳ ତରଙ୍ଗରେ ଝିଅ ଆମର ନୂଆ ବୋହୂ। ଆଉ କୋଉ ଚ୍ୟାନେଲକୁ ଯିବାର ଆବଶ୍ୟକ ନାହିଁ ଆଜ୍ଞା। ଓନ୍ଲି 1995 ଟଙ୍କା ଏବଂ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍, ଏତିକି ଦେଖିବେ। ରାତି 8ଟା ବେଳେ ଦେଖିବେ ଝିଅ ଆମର ନୂଆ ବୋହୂ କେବଳ। କମ୍ପିଟିସନ ଭୁଲି ଯାଆନ୍ତୁ ଆଜ୍ଞା, କିଛି competition, no competition, we are doing monopoly. So ଆଉ କୋଉ ବି ଚ୍ୟାନେଲକୁ ଦେଖିବା ଦରକାର ନାହିଁ। 8ଟା ବେଳେ ଖାଲି ଆମରି ଚ୍ୟାନେଲ ଝିଅ ଆମର ନୂଆ ବୋହୂ, 8:30 ବେଳେ ସିନ୍ଦୁରର ଅଧିକାର ଏବଂ 9ଟା ବେଳେ ତାରିଣୀ ଆଖିର ତାରା। ଆପଣଙ୍କ ଭଲ ପାଇବା 2.5 ବର୍ଷ 3 ବର୍ଷ ହେଲା ଚାଲି ଆସିଛି, ମିଳିଛି, ଆହୁରି ବି ମିଳିବ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, 8ଟା ସ୍ଲଟ୍ ଝିଅ ଆମର ନୂଆ ବୋହୂ କେବଳ ତରଙ୍ଗରେ, 8:30 ସିନ୍ଦୁରର ଅଧିକାର କେବଳ ତରଙ୍ଗରେ, ସମୟ ରାତି 9ଟା ତାରିଣୀ ଆଖିର ତାରା କେବଳ ତରଙ୍ଗରେ। ଆମେ ହଉଛୁ ଟୋଟାଲ ତରଙ୍ଗର, ଆପଣମାନେ ମଧ୍ୟ ଟୋଟାଲ ତରଙ୍ଗର। ତରଙ୍ଗ ଆଜି ପର୍ଯ୍ୟନ୍ତ ଆସିଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଯୋଗୁଁ। ଆଉ ଆପଣମାନେ କେମିତି ଆଜ୍ଞା ଆମ ସାଙ୍ଗରେ ଏମିତି ଖରାପ କରିପାରିବେ? ଖରାପ କରିପାରିବେନି। ଆପଣମାନେ ଆମକୁ ବହୁତ ଭଲ ପାଆନ୍ତି, ଆମେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଉ। ସିରିଏଲ ଦେଖନ୍ତୁ, ଆପଣ ଯଦି ସିରିଏଲ ନ ଦେଖିବେ ତାହେଲେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି ନାହିଁ ଆଜ୍ଞା। ମୁଁ ଆପଣ ଗୋଟେ ଏତେ ଭଲ ପାଉଛି, ଆପଣ କେମିତି ସିରିଏଲ ଆମର ନ ଦେଖିବେ କହିଲେ? ଏମିତି କଣ ହୁଏ? ଆଉ ସିରିଏଲ ଦେଖନ୍ତୁ, ସିରିଏଲ ଦେଖିବେ। ବର୍ତ୍ତମାନ ଯିବା ଆମେ ଆଉଟଡୋର ଲୋକେସନକୁ, ସେଇଠି କ'ଣ ହଉଛି କ'ଣ ନାହିଁ ସେଇଠି ବି ଟିକେ ରେକର୍ଡ କରିଦେବା ଆପଣମାନଙ୍କ ମନୋରଞ୍ଜନ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା। ଆମେ ପଳେଇ ଆସିଛୁ, ଯେମିତି ମୁଁ କହିଥିଲି ଆଉଟଡୋର ସୁଟ୍ରେ ଆଜି ଅଛୁ। ଆଜି ଆମର ଆସୋସିଏଟ୍ ଡିରେକ୍ଟରଙ୍କ ଆସୋସିଏଟ୍ ଆଣିକି ଆସିଛନ୍ତି ମୋତେ ଆଉଟଡୋର। ଆମେ କୋଉଠି ସୁଟ୍ କରୁଛେ?
ଧବଳେଶ୍ୱର ପୀଠ ଆମର ଏଇଠୁ 3 କିଲୋମିଟର ଅଛି ଆହୁରି।
ଅଛି ଆହୁରି। ଆମେ କିନ୍ତୁ ଧବଳେଶ୍ୱର ପୀଠରେ ସୁଟିଂ କରୁଛୁ, ମାନେ ଏଇ ଚାରି ଛକରେ, ଚାରି ଛକରେ ସୁଟିଂ କରୁଛୁ ଆମେ।
ହଉନି ସେଠି ଟ୍ରାଫିକ୍ ଜାମ୍। ଚାରି ଛକ, ଚାରି ଛକ, ହଁ।
କ'ଣ ଅଛି ଆଲୋକ?
ହିରୋଇନଟା ଟିକେ କିଡନାପ୍ ହେଇଯାଇଛି।
ଆଚ୍ଛା,
ତମେ ତାକୁ ବାଇକ୍ ଧରିକି ଗୋଡ଼ଉଛ।
ଓକେ, ତ ଆମେ ଅଧିକା କହିବୁନି। ଇଏ ହଉଛନ୍ତି ଆମ ଦୀପକ ଭାଇ। ଦୀପକ ଭାଇ, ଦୀପକ ଭାଇ ଦେଖ, ଆମେ ଟୋଟାଲ ପୁରା ହିରୋ ଭଳିଆ ଦେଖାଯାଉଛି ଆମ ଦୀପକ ଭାଇ, ଚଷମା ଫସମା ଲଗେଇ ମେଣ୍ଟବାଡ଼ା। ତାପରେ ଆମେ ଦେଖିବା ଦୀପକ ଭାଇ ଡିରେକ୍ଟର ସାର୍ ପୁରା ଆଜି ପୁରା ବେକାର କରିଦେବେ, ପୁରା ସିନ୍ ଫିନ୍ ନେଇ ପୁରା ହାତ। ହାଏ ଦୀପକ ଭାଇ, ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ।
କ'ଣ କହିବାକୁ ଚାହିଁବ ଚଙ୍କା ଆଜି କ'ଣ ଅଛି ଆମର ଟିକେ କହିଦେଲ।
ଗୋଟେ ଖଚରା ଚଙ୍ଗ ଅଛି। ସୁଟ୍ କରିବା ପୂର୍ବରୁ ମୋର ଦିମାଗ କିଛି କାମ କରୁନି ବର୍ତ୍ତମାନ ପାଇଁ। ଭାବୁଛି କ'ଣ କ'ଣ କେମିତି ଷ୍ଟାର୍ଟ କରିବି, ବଟ୍ ତମେ ଅଛ, କଣ୍ଟିନ୍ୟୁସ୍ ପଡ଼ିବ।
ଆରେ ସେତିକି ଦରକାର, ସେତିକି ଦରକାର। ଯଦି ହବ ଆମେ ଗୁରୁବାର ଦିନ ଆସୁଛୁ ନୟାଗଡ଼, ଦୀପକ ଭାଇ, ମୁଁ ଆଉ ଆମ ଆଲୋକ। ଯଦି ହବ, ପସିବଲ, ଆମେ ଆସୁଛୁ ନୟାଗଡ଼। ଆସିଲେ ଦେଖା ହବ ନିଶ୍ଚିତ ଭାବରେ। ରଣପୁର ଆସୁଛି, ରଣପୁରରେ ଦେଖା ହବ ମେ ବି। ତାପରେ ମାନେ ଭିଡ଼ିଓଟା ସେତେବେଳକୁ କମ୍ପ୍ଲିଟ୍ ହେଇଯାଇଥିବ, ମାନେ ମୁଁ ଯାଇକି ଅଲରେଡ଼ି ପଳେଇ ଆସିଥିବି। ତ how am I looking? ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି, ଆପଣ ଟୋକା କେମିତି ଦେଖାଯାଉଛି, 1995 ଟଙ୍କା କେମିତି ଦେଖାଯାଉଛି? ଏ ଦେଖ, ଆମ କ୍ୟାମେରା ଏମିତି ଆସେ କ୍ୟାମେରା। ଡୋଡୋ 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 କ୍ୟାମେରା ଆଣିକି ଆସିଲା। ଡୋଡୋ, କ'ଣ ଖବର?
ଭଲ।
ଏଇ ଆମ ସଞ୍ଜୟ ଭାଇ, ଏ ଟୋଟାଲ ରିଲ୍ ହିରୋ। ଏଇ ସଞ୍ଜୟ ଭାଇ, ସଞ୍ଜୟ ଭାଇ, ଏଇ ଆମ ରିଲ୍ ହିରୋ। ଆମ ସଞ୍ଜୟ ଭାଇର ଆଇଡିଟା କ'ଣ ଇନଷ୍ଟାଗ୍ରାମର? ସଞ୍ଜୟ ଭାଇର ଆଇଡି କ'ଣ?
ସଞ୍ଜୟ ଅଫିସିଆଲ।
ସଞ୍ଜୟ ଅଫିସିଆଲକୁ ଫଲୋ କରନ୍ତୁ, ରିଲ୍ ବି ଦେଖିବେ, ଭଲ ଭଲ ଭାଇ ମୋର ବନାଏ। ଏମିତି ସବୁ କଥା। ସୁଟିଂ ଆରମ୍ଭ ହବ, ସୁଟିଂ କରିବା, ଦେଖିବା ତାପରେ କ'ଣ ହଉଛି କ'ଣ। କିନ୍ତୁ ଆପଣଙ୍କ ଭଲ ପାଇବା ଦରକାର ଆଜ୍ଞା, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୋତେ ନିହାତି ଭାବରେ ଦରକାର। ଜଗନ୍ନାଥଙ୍କ ବିନା, ଆପଣଙ୍କ ବିନା ମୁଁ କିଛି ନୁହେଁ। ଦେଖନ୍ତୁ ସର୍ଟଟା କେମିତି ଲାଗିଛି ଟୋଟାଲ, ମାନେ ମୁଁ ଗାଡ଼ି ଆଗରେ ଚଲେଇକି ଯିବି, ଡିଓପି ଆଉ ଏପଟେ ଏମିତି ସବୁ କ୍ୟାମେରା ଲାଗିବ ଉପରୁ, ଉପରୁ କ୍ୟାମେରାରେ ମୋତେ ଫଲୋ କରିବେ, ମୁଁ ଆଗରେ ଗାଡ଼ି ଚଲେଇକି ଯିବି। ଦୀପକ ଦା କେନ୍ ଆଡ଼େ ଗଲା ହୋ? ଦୀପକ ଦା, କାଣା କାଣା ସର୍ଟ ନଉଛ?
ନେବାକୁ ପଡବା ଦାଦା, ନେବାକୁ ପଡବା।
ହଁ, ନେବାକେ ପଡସି। ମସ୍ତ ଦେଖାଯାଉଛି ହୋ କ୍ୟାମେରା ଥି।
କାଁ କହିଲ?
ଆର୍ କାଣା ଦେଖିବ, ଟେଲିକାଷ୍ଟ ଦେଖିବ ଆମର ଚ୍ୟାନେଲ ପେ।
ସତେ? ଠିକ ଅଛି, ଠିକ ଅଛି।
ବାପି ଭାଇ ଏଇଠୁ ଉପରୁ ସର୍ଟ ନେବେ, ମୁଁ ଏଇ ବାଇକଟା ଚଲେଇକି ଯିବି। ଏଇ ବାଇକଟା ଚଲେଇକି ମୁଁ ଆଗରେ ଯିବି, ବାପି ଭାଇ ସେଇଠୁ ଉପରୁ ସର୍ଟ ନେବେ। ଏମାନେ ମତେ ଫଲୋ ସର୍ଟ ନେଇ ନେଇ ପୁରା ବେକାର।
ଦୀପକ ଦା ବେକାର କରିଦେଲାଣି, ଏ ଆଲୋକ ବେକାର କରିଦେଲାଣି ଖରାରେ।
ବେକାର ସର୍ଟ ସେଇଭଳିଆ variety variety short, variety variety short.
ପୁରା ଛାଇରେ ଠିଆ ହେଇଛି। Variety variety shot establish ସମସ୍ତେ କରାହଉଛି। ମୋ ଉପରେ ସିନ୍ ଆସିଲା ମାନେ ଏମାନେ ଏଷ୍ଟାବ୍ଲିଶ କରିବାଟା ହିଁ କରିବେ, ଆଉ ଯାହାର ହଉଛି ହଉ ଛାଡ଼ିଦେବେ, ବଟ୍ ମୋର ଏଷ୍ଟାବ୍ଲିଶ କରିବେ ମାନେ କରିବେ। ତିନି ଜଣ ଯାକ, ଆଲୋକ, ଦୀପକ, ଆମର ବାପୁନି ଭାଇ, ଏମାନେ ଛାଡ଼ିବେନି ଡିରେକ୍ସନ ଡିପାର୍ଟମେଣ୍ଟ।
ସର୍ଟଟା ବେଷ୍ଟ ହେବା ଦରକାର ନା, ଏମିତି ସେମିତି ସର୍ଟ ସମସ୍ତେ ଲଗେଇଦେବେ।
ସର୍ଟଟା ବେଷ୍ଟ।
ଆଉ ତ ଆମେ କରାଯାଉ।
ଗାଡ଼ି ବୁଲେଇ ଦବା। ହଁ, ଗାଡ଼ି ବୁଲେଇ ଦବା।
ସେମାନେ ଆସିଲେ ଫଟୋ ଯିବା ତାପରେ ଆସୁଛନ୍ତି କଣ କରିବେ?
ସେମାନେ ଆସିଲେଣି, ସବୁ ଠିଆ ହେଇଛନ୍ତି
କୋଉଥିରେ ଆସୁନି?
ଖରାରେ ସର୍ଟ ନେଇକି।
ପ୍ରବଳ ଖରା, ଭଲ ବି ଲାଗୁଛି।
ଭଲ ଲାଗୁଛି।
ସମ୍ବଲପୁରୀ ଭାଷା
ପ୍ରବଳ ଖରା, ଚଳିବ, ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, ଭଲ।
ଗୋଟେ ୟୁଟ୍ୟୁବର। ଇଏ ହଉଛି ମୋ ପୁତୁରା।
ଇଏ ହଉଛି ମୋ ସାନ ଦାଦା। ମୋ ବଡ଼ ଦାଦା ନାହାନ୍ତି, ଘରକୁ ଯାଇଛନ୍ତି, କଣ ଟିକେ କାମ ଅଛି ତାଙ୍କର। ଆଉ ଇଏ ମୋର ସବୁଠାରୁ ପ୍ୟାରା ଲଭଲି ଭାଇ।
ହେଇ ଗଣୁ, ଆରେ
ଆଉ ଗୋଟେ
କେତେ ପୁରା ଏଇଟା ଧବଳେଶ୍ୱର ବ୍ରିଜ ଉପରେ ସୁଟିଂ ଚାଲିଛି ଆମର। ପୁରା ଲମ୍ବା ବ୍ରିଜ, ସୁଟିଂ ଅଲଗା ପ୍ରକାର ଚାଲିଛି ଆଜ୍ଞା, ଅଲଗା ପ୍ରକାର।
ଯାଉଛି ଗାଡି ପାର୍କିଂ ଦେଇକି ବଡ ଗାଡି ତ
ନିଶ୍ଚିତ ଭାବରେ ଦେଖନ୍ତୁ, ଏତେ ପରିଶ୍ରମ ଆପଣଙ୍କ ପାଇଁ ହେଉଛି। ମୋ ୟୁଟ୍ୟୁବ ଚ୍ୟାନେଲ 1995 ଟୋକା ଏବଂ ତରଙ୍ଗରେ ରାତି 8ଟା ବେଳେ ମୋ ସିରିଏଲ
ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ଏମିତି ଭିଡ଼ିଓ ଦେଖିବାକୁ ପାଇବେ।
ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। 1995 ଟୋକା ଚ୍ୟାନେଲକୁ ବହୁତ ଜଲ୍ଦି, ଭାଇଙ୍କର ବି ଚ୍ୟାନେଲ ଅଛି, ଦୀପକ ଭାଇର ବହୁତ ଜଲ୍ଦି ଭିଡ଼ିଓ ଆସିବ। ଆଲୋକର ବି ଆମର ଚ୍ୟାନେଲ ଅଛି, କିନ୍ତୁ ସେ ପକଉନି,
ପକଉନା ନା।
ଟାଇମ୍ ମିଳୁନାହିଁ।
ଟାଇମ୍ କାମରେ ରହିଲେ ଟାଇମ୍ ମିଳିବ ହିଁ ନାହିଁ।
ହଁ, ଏଥର ଟାଇମ୍ ମିଳିଲେ ନିଶ୍ଚୟ ପକେଇବା।
ଓଇ ସୁନ୍ଦର ଲଗ ରହି ହୋ।
ଏ ଆସ ଆସ, ଏଠି ସୁନ୍ଦର ଲାଗିଛି।
ଏମିତି କଣ ହଉଛୁ? ହଉ ହେଲା। ମୋଠୁ ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଭୁଲ କ'ଣ ହେଇଛି କି, ମନ ଦୁଃଖଟା ହେଲା ଆମ ଗୁଡିର, ମୋ ଭଉଣୀର ଜନ୍ମଦିନ ଥିଲା 24 ଜାନୁଆରୀ, କିନ୍ତୁ ମୁଁ ତାକୁ ୱିଶ୍ କରିନି। ଛୁଆଟି ମୋର ମମି କହୁଛି କି ଭାଇ ମୋତେ ୱିଶ୍ କଲାନି, ମନ ଦୁଃଖ କରିଛି ଭାରି। ଆଉ ମାମୁଁ ଘରକୁ, ବଡ଼ ମାମୁଁ ଘରକୁ ପଳେଇଛି। ମମି କହିଲା ଖାଇଲା ବେଳେ ମୁଁ ତାକୁ ଫୋନ୍ କଲି, କାନ୍ଦିଲା। ତ ମୋତେ ବିଲକୁଲ ଭଲ ଲାଗେ। ମୁଁ ସେମିତି ଗୁଡି, ଯଦି ତୁ ଭିଡ଼ିଓ ଦେଖୁଛୁ, ମୁଁ ଜାଣିକି ସେମିତି କିଛି ବିଲକୁଲ ବି କରିନି। ମୁଁ ସୁଟିଂ ସେଟ୍ରୁ ଦେଖୁଛୁ କେତେବେଳେ ଆସୁଛୁ, ମୁଁ ଆସିଲା ବେଳେ ତୁ ଶୋଇଥାଉ, ମୁଁ ଗଲାବେଳେ ତୁ ଶୋଇଥାଉ, ତ ମୋ ଧ୍ୟାନରେ ନାହିଁ ରେ ମା। ନହେଲେ ମୁଁ ତୁ ଭଲ ଭାବରେ ଜାଣିଛୁ, I love you so much. ଗୋଟେ ବୋଲି ଭଉଣୀ, ତୋ ପାଇଁ ମୁଁ ସବୁ କିଛି, ମୋ ପାଇଁ ତୁ ସବୁ କିଛି। ତ ପ୍ଲିଜ୍ ରାଗିବୁନି। I love you so much. I love you, I love you from core of my heart. You my everything. Mummy ପରେ ଯିଏ ମୋର କେୟାର ବହୁତ ନିଏ ସେ ହେଉଛି ତୁ। ଆଉ ୟାଠୁ ବଡ଼ ଗିଫ୍ଟ ମେ ବି ଦୁନିଆରେ ମୁଁ ଦୁଇଟା ଜିନିଷ ପାଇଛି, ଗୋଟେ ହେଲା ମମି ଆଉ ଗୋଟେ ହେଲା ତୁ। ତ ଏ ଦୁଇଟା ହେଉଛି ଦୁନିଆର ସବୁଠୁ ବଡ଼ ଗିଫ୍ଟ ମୋ ପାଇଁ। You both are very very precious for me, very precious. ମାନେ ଏମିତିଆ ଜୀବନରେ ଆଉ ୟାଠୁ ବଡ଼ ଗିଫ୍ଟ କିଛି ହେଇପାରିବନି। I love you so much. Many, many happy returns of the day. Belated many, many happy returns of the day and happy birthday. ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ତୋତେ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମୁଁ ତ ଜଗନ୍ନାଥଙ୍କର ପୂଜା କରେ, ବ୍ରହ୍ମ ମୁହୂର୍ତ୍ତରେ ଯଦି ଜନ୍ମ ହେଇଛି, ମୋ ମନ ଯଦି ସଫା ଅଛି, ତାହେଲେ ପ୍ରଭୁ ଜଗନ୍ନାଥ ତୋତେ କୌଣସିଥିରେ ଫେଲିୟର କରନ୍ତୁନି, ପ୍ରତ୍ୟେକଟି ଜିନିଷରେ ସକ୍ସେସ୍ ଦିଅନ୍ତୁ। ତୁ IAS prepare କରୁଛୁ, ଭଗବାନ ତୋତେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ଜଲ୍ଦି ତୋତେ ଗୋଲ୍ କ୍ଲିୟର କରନ୍ତୁ, ତୁ IASଟେ ହେଇଯା, ମୁଁ ବହୁତ ଖୁସି ହେବି ମା। ସବୁକିଛି, you are my everything. ଦୁନିଆରେ ମୋ ପାଖରେ କିଛି ବି ନଥିବ ମୁଁ ବଞ୍ଚିଯିବି, କିନ୍ତୁ ମୋ ଭଉଣୀଟି ନଥିଲେ ମୁଁ ବଞ୍ଚିପାରିବିନି।
ତୋତେ ମୁଁ ଅଗେନ୍ ଆଣ୍ଡ ଅଗେନ୍ ବହୁତ ଥର କହିସାରିଛି, ବର୍ତ୍ତମାନ ବି କହୁଛି, ମୋ ଖାଇବା ପିଇବାଠୁ ଆରମ୍ଭ କରିକି ପିନ୍ଧିବା ଲଗେଇବା ଆରମ୍ଭ କରି ଯେମିତି ସବୁ ବୁଝୁ ତୁ। So don't be sad, I am really very sorry. ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ତୋତେ ଭଲରେ ରଖନ୍ତୁ। ଓମ୍ ହଂସ ସ୍ୱୟଂ ସ୍ୱୟଂ ହଂସ ଓମ୍ ସିଦ୍ଧିରସ୍ତୁ ନମ ଓମ୍ ତତ୍ସତ୍। ତୋ ନାଁରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣାରବିନ୍ଦରେ ଟିକେ ପ୍ରାର୍ଥନା କଲି, ତୁ ବହୁତ ଆଗକୁ ଯା। I love you, I love you so much ମା, I love you so much. Shooting ସାରିକି ମୁଁ ସେଠରୁ ଘରକୁ ପଳେଇ ଆସିଛି, ଆଉ ସମୟ ବି ହେଇନି ଆଉ କିଛି ବନେଇବା ପାଇଁ ଭିଡ଼ିଓ। ତ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବସିକି ଫୋର୍ଥ କଣ୍ଟେଣ୍ଟର ଏଡ଼ିଟିଂ ଚାଲିଛି, ଫୋର୍ଥ କଣ୍ଟେଣ୍ଟର। ଆଉ ଭିଡ଼ିଓ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଆସିବ, ଆପଣମାନେ ବ୍ୟସ୍ତ ହେବେନି। ଅଗେନ୍ କହିବି, ଅନୈତିକ ଅସାମାଜିକ କାର୍ଯ୍ୟକଳାପ କିଛି କରିବେନି। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟକୁ ଭଲରେ ରଖନ୍ତୁ, ଆପଣମାନଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଜି ପର୍ଯ୍ୟନ୍ତ ଯେଉଁଠିକି ଆଣିକି ମୋତେ ପହଞ୍ଚେଇଛନ୍ତି, ୟାଠୁ ଆହୁରି ଆଗକୁ ନେଇକି ଯିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲ୍ ନାଁ ହେଉଛି 1995 ଟୋକା, 1995 ଟୋକା। ଜୟ ଜଗନ୍ନାଥ ମହାପ୍ରଭୁ।